ଏଇ ଯେନ୍ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଲତା ଦିଦିଙ୍କୁ ମୁଇଁ ଶ୍ରଦ୍ଧାଞ୍ଜଳି ଜଣେଇଛେଁ। ଆଜି ଆମର ଭାରତ ଗୋଟେ ତାର ପ୍ରକୃତରେ ତାର ଭାରତ ତାର ରତ୍ନକେ ହରେଇଛେ। ପ୍ରକୃତରେ ଭାରତ ରତ୍ନ କୁହାଗଲେ ଲତା ଦିଦିଙ୍କୁ ହିଁ ବୁଝାସି। ବର୍ତ୍ତମାନ କଳା ଜଗତରେ ଗୋଟେ ଅନ୍ଧାରର ଛାଇ ଖେଳି ଯାଇଛେ ସଙ୍ଗୀତ ଜଗତରେ। ଆମର ବିଶିଷ୍ଟ ଗାୟିକା, ଭାରତର କୋଇଲି, ଭାରତ ରତ୍ନ, କେତେ ଉପାଧି ତାଙ୍କର ଦେଲେ ବି କମ୍ ହେଇଯିବ, ଏଭଳିଆ ଜଣେ ସିଙ୍ଗର ଲତା ମଂଗେସକରକୁ ଆମେ ଆଜି ହରେଇଛୁଁ। ତାଙ୍କୁ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେଇକିରି ମୁଇଁ ମୋର ସ୍ୟାଣ୍ଡ ଆନିମେସନଟା ମୁଁ କରିଛି।